ପୂଜ୍ୟ ଅତିଥି ମଣ୍ଡଳୀ ଏବଂ ମୋର ଛୋଟ ବଡ଼ ସହପାଠୀଗଣ, ସମସ୍ତଙ୍କୁ ଅଭିନନ୍ଦନ ସହିତ ପ୍ରଣାମ ଜଣାଉଛି। ଆଜି ସାରା ପୁରପଲ୍ଲୀରେ ଆମ ବିଦ୍ୟାଳୟ ମାନଙ୍କର ସୁନ୍ଦର ଭାବରେ ଏହି ପବିତ୍ର ଦିନଟିକୁ ପାଳନ କରୁଅଛୁ। କିନ୍ତୁ ଏହି ଜାନୁଆରୀ 26 ପାଳନ କରିବାକୁ ହେଲେ, ଏହି ଦିନଟିକୁ ସ୍ମରଣ କରିବାକୁ ହେଲେ ଅନେକ ଅତୀତ କଥା, ଅନେକ ଗାଥା, ଅନେକ ସତ୍ୟ, ଅନେକ କର୍ମ ମନେ ପଡ଼େ, ଯାହାକି ବଡ଼ ବଡ଼ ଲୋକଙ୍କ ଦ୍ୱାରା, ଅନେକ ଅନେକ ମହାପୁରୁଷଙ୍କ ଦ୍ୱାରା ସ୍ୱାଧୀନ ହେବା ସଙ୍ଗେ ସଙ୍ଗେ ସେହି ସ୍ୱାଧୀନର କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ନିୟମ କରାଗଲା। ସେଇ ନିୟମକୁ 1950 ମସିହା ଠାରୁ ମାନି ମାନି ଆସୁଛେ। ସତରେ ସେଇ ସମ୍ବିଧାନର ନିୟମ ସବୁ ସମସ୍ତେ ଠିକ ଭାବରେ ମାନିଲେ ଆମେ ସମସ୍ତେ ସୁନ୍ଦର ଭାରତ ଗଢ଼ିବା। ଏତିକି କହି ମୋ କଥା ବନ୍ଦ ରଖୁଛି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଧନ୍ୟବାଦ। ଆଇସ୍ ଆଉ ପରେ ମୁଁ ମୋର।